30 ଖବର। ଆଜି ପୁଣି ରାଜ୍ୟରେ ଦୈନିକ ସଂକ୍ରମଣ 11,000 ପାର। ରାଜ୍ୟରେ 11,606 କରୋନା ଆକ୍ରାନ୍ତ ଚିହ୍ନଟ।
କ୍ୱାରେଣ୍ଟାଇନ୍ରୁ 6728 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 4879 ରହିଛି। ସେପଟେ 18 ବର୍ଷରୁ କମ୍ 991 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ସେପଟେ ଖୋର୍ଦ୍ଧା ଜିଲ୍ଲାରେ 4000 ପାର ହେଲା ଦୈନିକ ସଂକ୍ରମିତ ସଂଖ୍ୟା। ସର୍ବାଧିକ 4347 ଆକ୍ରାନ୍ତ ଚିହ୍ନଟ। ସେହିପରି ଅନୁଗୁଳରୁ 185, ବାଲେଶ୍ୱରରୁ 305, ବରଗଡ଼ରୁ 145 ଆକ୍ରାନ୍ତ ଚିହ୍ନଟ।
ଦେଶରେ ପୁଣି ବଢ଼ିଲା ଦୈନିକ ସଂକ୍ରମଣ। ଦିନକରେ 2,82,970 ଆକ୍ରାନ୍ତ ଚିହ୍ନଟ। ସେପଟେ 24 ଘଣ୍ଟାରେ 441 ଆକ୍ରାନ୍ତଙ୍କ ମୃତ୍ୟୁ।
ଦିନକରେ ସୁସ୍ଥ ହୋଇଛନ୍ତି 1,88,157 ଆକ୍ରାନ୍ତ। ସେହିପରି ଦେଶରେ ଏବେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 18,31,000କୁ ବୃଦ୍ଧି।
ବନ୍ଧୁକ ଦେଖାଇ 2 ଲକ୍ଷ ଟଙ୍କା ଲୁଟ୍। ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍।
ଖୋର୍ଦ୍ଧା ଜଙ୍କିଆ ପେଟ୍ରୋଲ ପମ୍ପରେ ଘଟିଛି ଏଭଳି ଘଟଣା। ସିସିଟିଭିରେ କଏଦ ହେଲା ଲୁଟ୍ର ଦୃଶ୍ୟ। ପୋଲିସର ତନାଘନା ଜାରି।
ଭଣ୍ଡାରୀପୋଖରୀ ଥାନା ଷୋଳମପୁର ପଞ୍ଚାୟତ ମୁଢ଼ିପଦା ଗାଁ ଉପର ହରିଜନ ସାହିରେ ପତ୍ନୀକୁ ଗଳାଚିପି ହତ୍ୟା କଲା ନିଶାଖୋର ସ୍ୱାମୀ।
ମୃତ ମହିଳା ମାନସୀ ଜେନା। ଅଭିଯୁକ୍ତ ସ୍ୱାମୀ ବିଜୟ ଜେନାଙ୍କୁ ଗିରଫ କରିଛି ପୋଲିସ। 2015ରେ ବିଜୟକୁ ବିବାହ କରିଥିଲେ ମାନସୀ।
କାମାକ୍ଷାନଗର ଝିଲି ପଥରଗଡ଼ ରାସ୍ତା ନିକଟରୁ ନିଖୋଜ ନାବାଳକର ମୃତଦେହ ଠାବ। ନାବାଳକକୁ ହତ୍ୟା କରାଯାଇଥିବା ସନ୍ଦେହ।
ମୃତକ ହେଲେ ପରଜଙ୍ଗ ଥାନା ମୁଣ୍ଡଲେଇ ଗାଁର ଜିତେନ୍ଦ୍ର କୁମାର ପଣ୍ଡାଙ୍କ ପୁଅ ବିଶ୍ୱଭୂଷଣ ପଣ୍ଡା। ବିଶ୍ୱଭୂଷଣ ତାଙ୍କ ମାଉସୀ ଘରେ ରହି ପାଠ ପଢୁଥିଲେ।
ଉଦଳା ଥାନା ଏନ୍ଏସି 5 ନମ୍ବର ୱାର୍ଡର ବାସିନ୍ଦା ନିରଞ୍ଜନ ସାହୁଙ୍କ ସ୍ତ୍ରୀ ମମତା ସାହୁଙ୍କଠାରୁ ଲୁଟ୍। ଅଳଙ୍କାର ସଫା କରିବା ବାହାନାରେ ଗହଣା ଲୁଟି ନେଲେ ଦୁଇ ଜଣ ଦୁର୍ବୃତ୍ତ।
ଦୁଇ ଜଣ ଯୁବକ ବାଇକ୍ରେ ଆସି ତାଙ୍କୁ ଗହଣା ସଫା କରିଦେବାକୁ କହି ଗହଣା ନେଇ ପଳାଇଥିଲେ। ଲୁଟ୍ ସୁନା ଅଳଙ୍କାର ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଅଧିକ।
ରାୟଗଡ଼ା ସହରରେ ଦିନ ଦ୍ୱିପ୍ରହରେ ମହିଳାଙ୍କଠୁ ସୁନା ଅଳଙ୍କାର ଲୁଟ୍ ପାଇଁ ଲଙ୍କା କୁଣ୍ଡ ଆଖିରେ ଲଙ୍କାଗୁଣ୍ଡ ପକାଇ ମଙ୍ଗଳସୂତ୍ର ଚୋରାଇ ନେଇଥିବା ଅଭିଯୋଗ।
ମହିଳା ଜଣକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଦୁର୍ବୃତ୍ତକୁ ଧରିବାକୁ ତନାଘନା ଜାରି ରଖିଛି।
ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ମାକଲପୁର ଅଞ୍ଚଳରେ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ।
ବାଲେଶ୍ୱର ସଦର ପରିଖି ଅଞ୍ଚଳର ଦମ୍ପତି ବନ୍ଧୁକ ଘରକୁ ଯାଉଥିବା ବେଳେ ଦୁର୍ଘଟଣା। ଘଟଣାସ୍ଥଳରୁ ଦୁର୍ଘଟଣା ଘଟାଇ ଡ୍ରାଇଭର ଫେରାର।
ପଞ୍ଚାୟତ ନିର୍ବାଚନର ତୃତୀୟ ଦିନରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଜାମୁଝାଡ଼ି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ପାଇଁ ଯୁବମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ବିଜେପି ଓ ବିଜେଡି ଉଭୟ ପଟୁ ଯୁବକମାନେ ପ୍ରାର୍ଥୀ ହୋଇଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଚାଲିବ ବୋଟ୍ ଆମ୍ବୁଲାନ୍ସ। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରୁ ଏହି ସେବା ଆରମ୍ଭ କରିବ ବିଏସ୍ଏଫ୍।
ବାଲିମେଳା ଡ୍ୟାମ୍ର ଉଭୟ ପାର୍ଶ୍ୱରେ ଏହି ସେବା ଉପଲବ୍ଧ। 30ରୁ 35 ଗାଁର ପ୍ରାୟ 10,000 ଲୋକେ ଏଥିରେ ଉପକୃତ ହେବେ।
ଆନନ୍ଦପୁର ହାଟଡିହି ବ୍ଲକର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏସ୍ସିବି ଫାଉଣ୍ଡେସନ ପକ୍ଷରୁ ପଢ଼ିଆରିପଲ୍ଲୀ ପଞ୍ଚାୟତର ଆତୁରିକୋଣାଠାରେ ଶୀତବସ୍ତ୍ର, ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି।
25ରୁ ଅଧିକ ଗରିବ, ଅସହାୟ ଓ ଭିନ୍ନକ୍ଷମ ବୃଦ୍ଧା ବୃଦ୍ଧାଙ୍କୁ ଶୀତବସ୍ତ୍ର, ମାସ୍କ, ସାବୁନ ଆଦି ବଣ୍ଟନ କରିବା ସହିତ କରୋନାଠାରୁ ବିଜୟ ହାସଲ ଲାଗି ସଚେତନତା କରାଯାଇଥିଲା।
ସମ୍ବଲପୁର ବୁର୍ଲାରେ ଫେକ୍ ପୋଲିସ ଅଫିସର ନିଜକୁ ଆଇଆଇସି ବୋଲି ପରିଚୟ ଦେଇ ବିଭିନ୍ନ କାମ କରାଇ ଦେବା ନାଁରେ ଆଦାୟ କରୁଥିଲେ ଟଙ୍କା।
ଅଭିଯୋଗ ପରେ ନକଲି ପୋଲିସକୁ ଗିରଫ କରିଛି ପୋଲିସ। ସମ୍ପୃକ୍ତ ଯୁବକଙ୍କ ବାପାଙ୍କଠାରୁ ଠକି ନେଇଥିବା ଟଙ୍କା ଫେରସ୍ତ କରିଛନ୍ତି।
ରାଜଧାନୀରେ ବୁଲା କୁକୁରକୁ ଗୁଳିମାଡ଼। ଘଟଣା ଘଟିଛି ଖଣ୍ଡଗିରି ଥାନା ଜାଗମରା ଅଞ୍ଚଳରେ। ଦୁଇଟି କୁକୁରକୁ ହୋଇଛି ଗୁଳିମାଡ଼।
ଗୁଳିମାଡ଼ରେ ଗୋଟିଏ କୁକୁରର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ କୁକୁର ଗୁରୁତର। ଗୁରୁତର କୁକୁରକୁ ଚିକିତ୍ସିତ କରାଯାଉଛି।
କଟକରୁ ବେଆଇନ ଲିଙ୍ଗ ନିରୂପଣ ରାକେଟ ଠାବ ମାମଲା, ଦୁଇ ଦଲାଲକୁ ଗିରଫ କଲା ମଙ୍ଗଳବାଗ ଥାନା ପୋଲିସ।
ଗିରଫଦାରୀ ସଂଖ୍ୟା 4 ଜଣକୁ ବୃଦ୍ଧି। ଆଗକୁ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇବାର ବୋଲି ସୂଚନା ଦେଇଛି ପୋଲିସ।
ପିପିଲି ନିର୍ବାଚନ ମଣ୍ଡଳୀର ବିଜେପି ନେତା ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳା ବିଜେପିରେ ସାମିଲ ହୋଇଛନ୍ତି।